ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ କିଛି ଦିନ ହେବ ବାଂଲାଦେଶରେ ଯେଉଁ ଅମାନବୀୟ ଘଟଣା ଦେଖିବାକୁ ମିଳିଛି, ତାହା ଭାରି ଚିନ୍ତାଜନକ ଅଟେ। କଟ୍ଟରପନ୍ଥୀମାନେ ଯେଉଁ ଘୃଣ୍ୟ କାମ କରିଛନ୍ତି, ତାହା ଭାରି ନିନ୍ଦନୀୟ ଅଟେ। ପ୍ରଥମେ ଆମ ଭାରତର ରାଷ୍ଟ୍ରୀୟ ଧ୍ୱଜକୁ ଅପମାନ କରି ରାସ୍ତାରେ ଝାଡୁ ପୋଛା କରିବା ସହିତ ରାଷ୍ଟ୍ରୀୟ ଧ୍ୱଜକୁ ଟଏଲେଟ ରୁମରେ ଝୁଲେଇ ପରିସ୍ରା କରିଥିଲେ। ଏହା ସହିତ ଆମ ଭାରତର ରାଷ୍ଟ୍ରୀୟ ଧ୍ୱଜକୁ ନିଆଁରେ ଜଳାଇ ଗାଲିଗୁଲଜ କରିଥିଲେ। ଏତିକିରେ କଟ୍ଟରପନ୍ଥୀଙ୍କ ମନ ଭରିଲା ନାହିଁ ଯେ ବାଂଲାଦେଶରେ ଥିବା ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଥିଲେ। ହିନ୍ଦୁମାନଙ୍କ ଉପରେ ହତ୍ୟା, ଲୁଣ୍ଠନ, ଜବରଦସ୍ତି ଭଳି କୁକୃତ୍ୟ ଆରମ୍ଭ କରିଥିଲେ। ଏହା ସହିତ ଧମକ ଦେଇ କହିଲେ, ନିଜର ପରିଜନଙ୍କ ଅନ୍ତିମ ସଂସ୍କାର ସମୟରେ ଆଲ୍ଲାହୁ ଆକବରର ନାରା ଯଦି ଦେବ ନାହିଁ, ତେବେ ସମସ୍ତ ବାଂଲାଦେଶୀ ହିନ୍ଦୁମାନଙ୍କୁ ଗଳା କାଟି ହତ୍ୟା କରାଯିବ। ଏହାଛଡ଼ା ଇସ୍କନର ଧର୍ମଗୁରୁଙ୍କୁ ବିନା କାରଣରେ ଆରେଷ୍ଟ କରି ଜେଲ ଭିତରେ ପୂରେଇ ଦେଲେ। ଏତିକିରେ ମନ ଭରିଲା ନାହିଁ ଯେ ବର୍ତ୍ତମାନ ବାଂଲାଦେଶ ସରକାର ସୀମାରେ ଖତରନାକ TB2 drone ମୁତୟନ କରିବା ଆରମ୍ଭ କରିଛନ୍ତି। ତେବେ ଆମ ଭାରତ ସରକାର ବାଂଲାଦେଶ ଉପରେ କଣ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ଆଜିର ଭିଡିଓ ମାଧ୍ୟମରେ ଜାଣିବାକୁ ମିଳିବ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ରିପୋର୍ଟ ମୁତାବକ ବାଂଲାଦେଶ ସରକାର TB2 ବାୟରକ୍ତାର ଡ୍ରୋନକୁ ଭାରତୀୟ ସୀମାରେ ମୁତୟନ କରିଛନ୍ତି। ଏହା କୌଣସି ସାଧାରଣ ଡ୍ରୋନ୍ ନୁହେଁ, ବରଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏକ ଖତରନାକ ଡ୍ରୋନ୍ ଅଟେ। ଏହାକୁ ଖାସ କରି ଶତ୍ରୁ ଦେଶ ଉପରେ ହମଲା କରିବା ପାଇଁ ବ୍ୟବହାର କରାଯାଏ। ଆପଣମାନେ ଶୁଣିଥିବେ, TB2 ଡ୍ରୋନକୁ ରୁଷ ୟୁକ୍ରେନ ଯୁଦ୍ଧ, ଆର୍ମେନିଆ ଅଜରବାଇଜାନ ଯୁଦ୍ଧ, ରିସେଣ୍ଟଲି ସିରିଆ ଯୁଦ୍ଧରେ ମଧ୍ୟ ମେଗା ଲେଭଲରେ ବ୍ୟବହାର କରାଯାଇଥିଲା। ତଥାପି ବାଂଲାଦେଶ ସଫେଇ ଦେଇ କହିଥାଏ, ଆମେ ଏହାକୁ ସର୍ଭିଲାନ୍ସ ପର୍ପସରେ ୟୁଜ୍ କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା TB2 ବାୟରକ୍ତାର ଡ୍ରୋନର ଯେଉଁଠାରେ ବ୍ୟବହାର କରାଯାଇଛି, ତାହା କେବଳ ଆକ୍ରମଣ କରିବା ପାଇଁ ହିଁ କରାଯାଇଛି। ବାଂଲାଦେଶ ନିକଟରେ ବର୍ତ୍ତମାନ ଛଅଟି TB2 drone ସେବାରେ ରହିଛି। ସେଥିପାଇଁ ଆମ ଭାରତ ସତର୍କତାର ସହିତ କାମ କରିବାକୁ ଯାଉଛି। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଆମ ଭାରତୀୟ ଇଣ୍ଟେଲିଜେନ୍ସ ଏଜେନ୍ସି ଭାରି ସତର୍କ ହୋଇସାରିଛି। ଆମ ଦେଶର ଗୁପ୍ତଚର ବିଭାଗକୁ ସୂଚନା ମିଳିଛି ଯେ ବାଂଲାଦେଶରେ ଯେଉଁ ନୂଆ ସରକାର ଗଠନ ହୋଇଛି, ତାହା ଆମେରିକାର ଇଙ୍ଗିତରେ ପରିଚାଳିତ ହେଉଛି। ଏହାଙ୍କ ମନୋଭାବ ଠିକ ନୁହେଁ। ସେଥିପାଇଁ ବାଂଲାଦେଶ ସୀମାରେ ଆମ ଯବାନ ସତର୍କତାର ସହିତ ସୁରକ୍ଷାକୁ ମଜବୁତ କରିଛନ୍ତି। ବର୍ତ୍ତମାନ ଭାରତୀୟ ସେନା ବାଂଲାଦେଶ ସୀମାରେ କଡ଼ା ପେଟ୍ରୋଲିଂ ସହିତ ଅଧିକ ସଂଖ୍ୟାରେ ସେନା ମୁତୟନ କରିଛି। ଏହା ସହିତ ଆମ ଭାରତ ହେରନ ଟିପି ଡ୍ରୋନ୍ ମୁତୟନ କରିବାକୁ ପ୍ଲାନିଂ କରିଛି। ବାଂଲାଦେଶ ଯେଉଁ TB2 ଡ୍ରୋନକୁ ସୀମାରେ ମୁତୟନ କରିଛି, ତାହା ତୁର୍କୀ ଠାରୁ କିଣାଯାଇଛି। କିନ୍ତୁ ଆମ ଭାରତର ହେରନ ଟିପି ଡ୍ରୋନକୁ ଇସ୍ରାଏଲ ଠାରୁ କିଣାଯାଇଛି। ଏହି ଦୁଇଟି ଡ୍ରୋନର ଅନ୍ତରକୁ ଆପଣ ବାଇକ୍ ଏବଂ କାରର ଅନ୍ତର କହିପାରନ୍ତି। ଅର୍ଥାତ୍ ଆମ ଭାରତର ହେରନ ଟିପି ଡ୍ରୋନ୍ ଏକ କାର ହେଲେ ବାଂଲାଦେଶର TB2 drone ଏକ ବାଇକ୍ ଅଟେ। ଏହାଛଡ଼ା TB2 drone ହେରନ ଡ୍ରୋନ୍ ଠାରୁ ସାଇଜରେ ଛୋଟ ଅଟେ। ଭାରତର ହେରନ ଡ୍ରୋନ୍ ସାଇଜରେ ବଡ଼ ହେବା ସହିତ ଅଧିକ ଅସ୍ତ୍ରଶସ୍ତ୍ର ବହନ କରିପାରେ ଏବଂ ଅନେକ ଦୂର ପର୍ଯ୍ୟନ୍ତ ସର୍ଭିଲାନ୍ସ କରିପାରେ। ଏହା ସହିତ ଡିପ୍ ଷ୍ଟ୍ରାଇକ୍ କରିବାରେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିପାରେ। ଏଥିରେ ଲାଗିଥିବା ହାଇ କ୍ୱାଲିଟି ସେନ୍ସର ଏବଂ କ୍ୟାମେରା ସାହାଯ୍ୟରେ ବାଂଲାଦେଶର ଗୁପ୍ତ ତଥ୍ୟ ସଂଗ୍ରହ କରିପାରେ। ବାଂଲାଦେଶ ତରଫରୁ ଯଦି ଇଲିଗାଲ ଆକ୍ଟିଭିଟି କରାଯାଏ, ତେବେ ସମୟ ପୂର୍ବରୁ ଆମ ଭାରତକୁ ସୂଚନା ମିଳିଯିବ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ବାଂଲାଦେଶ ଆମ ଭାରତ ଉପରେ କଦାପି ଆକ୍ରମଣ କରିପାରିବ ନାହିଁ। ଆପଣମାନେ ଜାଣି ରଖନ୍ତୁ, ପାକିସ୍ତାନ ସହିତ ବାଂଲାଦେଶର ସମ୍ପର୍କ ଏତେ ନିବିଡ଼ ହୋଇସାରିଛି ଯେ କିଛି ବି କୁହାଯାଇ ପାରିବ ନାହିଁ। ଆମ ଭାରତର ଶାନ୍ତିକୁ ଭଙ୍ଗ କରି ଅସ୍ଥିରତା କରିବା ପାଇଁ ବାଂଲାଦେଶ ଏବଂ ପାକିସ୍ତାନ କିଛି ବି କରିପାରନ୍ତି। ତଥାପି ଆମ ଭାରତ ସିଚୁଏସନକୁ ହ୍ୟାଣ୍ଡଲ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ବାଂଲାଦେଶ ଉପରେ ଆମ ଭାରତ ସରକାର କେଉଁ ପଦକ୍ଷେପ ନେବା ଆବଶ୍ୟକ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.